ଭୋଟ୍ ଷ୍ଟ୍ରଙ୍ଗ୍ ରୁମ୍ କୋହଳ ସୁରକ୍ଷାକୁ ନେଇ ରାସ୍ତାରୋକ। କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ାଠାରେ ରାସ୍ତାରୋକ। ଷ୍ଟ୍ରଙ୍ଗ ସୁରକ୍ଷାକୁ ନେଇ ଟାୟାର ଜାଳି ରାସ୍ତାରୋକ କରାଯାଇଥିବା ଦେଖିବାକୁ ମିଳିଛି। ରାସ୍ତାରୋକ କରିଥିଲେ କଟକ ଜିଲ୍ଲା ସୁକରପଡ଼ା ପଞ୍ଚାୟତର ପ୍ରାର୍ଥୀଙ୍କ ସମର୍ଥକ। ରାସ୍ତାରୋକକାରୀଙ୍କ ଅଭିଯୋଗ ଯେ କୋଇଲି ବ୍ଲକରେ ଗତ 18 ତାରିଖରେ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବ୍ୟବହୃତ ହୋଇଥିବା 590 ଗୋଟି ବକ୍ସକୁ ନିଶ୍ଚିନ୍ତକୋଇଲି ପିପି କଲେଜରେ ରଖାଯାଇଅଛି। ଆଉ ସେଠାରେ ପିପି କଲେଜର ଏକ ଘରକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ହେଲେ ସେଠାରେ ବାହାର ପଟେ ଆଲୋକର ଅବ୍ୟବସ୍ଥା ଓ ଉପଯୁକ୍ତ ପରିମାଣର ପୋଲିସ ମୁତୟନ ହୋଇନାହାନ୍ତି। ତେଣୁ ବ୍ୟାଲେଟ୍ ବକ୍ସର ସୁରକ୍ଷା ପାଇଁ ରାସ୍ତାରୋକ କରିଛନ୍ତି। ରାସ୍ତାରୋକରେ ନିର୍ବାଚନ ତଥା ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣଦେବ ସମାଧାର, ସାଲେପୁର ଏସ୍ଡିପିଓ ଏବଂ ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଷ୍ଟ୍ରଙ୍ଗ ରୁମ୍ ବାହାର ପଟେ ଆଲୋକୀକରଣ କରାଯିବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।
ମୋ ନାଁ ଅବଦୁଲ ଫାରୁକ ଖାଁ ଅଛି, ଶୁକ୍ରବାର ପଞ୍ଚାୟତର ଗ୍ରାମବାସୀ ଗୋଟେ ଅଛି ମୁଁ। ଆମେ ଏଥିଲାଗି ଏଠି ରାସ୍ତା ବନ୍ଦ କରିଛୁ କି 2.5 ମାସରୁ ଏ ସୁରକରପଡ଼ା ପଞ୍ଚାୟତରେ ନିର୍ବାଚନ ହେବାର ଥିଲା। କାଲି ନିର୍ବାଚନ ସରିଛି। ଆମେ ଚାହୁଁଛୁ ଏଥରକ ସରକାର ଯେମିତି ସକାଳେ ହେଉଥିଲା, ସନ୍ଧ୍ୟାବେଳେ ରେଜଲ୍ଟ ଆସିଯାଇଥିଲା, ଏଥରକ କେମିତି କହୁଛନ୍ତି 10 ଦିନ ପରେ 26 ତାରିଖ ହେବ। ଆମକୁ ସେ ଯେମିତି ସେ କହିଲେ ଆମ ସିକ୍ୟୁରିଟି ଦେବେ, ଆମ ବୁଥକୁ ଜଗିବେ, ସବୁ କରିବେ। ଯେମିତି କାଲି ରାତି ପଳେଇଗଲା, ଆଜି ସକାଳୁ ବୁଥ ପଛପଟେ ଅନ୍ଧାର, ତାପରେ କେହି ସିକ୍ୟୁରିଟି ନାହାନ୍ତି। ଏ 41ଟା ପଞ୍ଚାୟତର ଗୋଟାଏ ସିକ୍ୟୁରିଟି, ଏଠି ଗୋଟାଏ ସିକ୍ୟୁରିଟି, 41ଟା ପଞ୍ଚାୟତର କେତେ ଥର ମତଦାନ ହେଇଥିବ, ଗୋଟାଏ ସିକ୍ୟୁରିଟି। ସେ ସିକ୍ୟୁରିଟି ବସିଛି ଆଉ ସବୁ ସେ ଜାଗାରେ ସିଲ୍ ହେଇଛି। ସେ ତାଲା କିଏ କାହିଁ ସିଲ୍ ହେଇନି? ଗୋଟା ତାଲା ସିଲ୍ ହେଇଛି, ଦୁଇଟା ତାଲା ସିଲ୍ ହେଇନି, ଆଉ ପୁରା ଅନ୍ଧାର, ବଡ଼ ବଡ଼ ଗାତ ହେଇଛି, ଆଉ ଆମକୁ ଭିତରକୁ ପଡ଼ିବାକୁ ଦେଉନାହାନ୍ତି। କହୁଛନ୍ତି ସବୁ ସେଫ୍ଟି ଅଛି। ଦେଖିବା ପାଇଁ କାଲି ହେଇଛି, ଆଜି ହେଇନି। ଆଉ ରହିଲା ଆମେ ଏତିକି ଆମ ଆମର ଅନୁରୋଧ କି 20 ବର୍ଷ ହେଲାଣି ଯେଉଁ ବିଡିଓ ମାଧ୍ୟମରେ ସବୁ ଚାଲିଛି ଅନ୍ଧାର କାଲାଗିରି। ଆମେ ଚାହୁଁଛୁ ସବୁଆଡ଼େ କ୍ୟାମେରା ହଉ, ସିକ୍ୟୁରିଟି ମଜବୁତ ହଉ, ଆଉ ଯେମିତି ସରକାର ଆମକୁ କହନ୍ତୁ କି ନିଷ୍ପତ୍ତି ନିଅନ୍ତୁ, ତମର ସେଫ୍ଟି ଅଛି। କାହିଁକି ନେ ଆଜି ଦୁଇଟା ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲାରେ, ଦୋବାନ୍ଦା ଜିଲ୍ଲାରେ ଯେତେ 4000 ମତଦାନ ହେଇଛି, ଆଜି ଆଉ ତାଙ୍କର ନ୍ୟୁଜ୍ 38 ହେଇଛି, 200 କୁଆଡ଼େ ଗଲା? ଆମେ ଚାହୁଁଛୁ ଆମର ପଞ୍ଚାୟତର ଯେମିତି ଶାନ୍ତି ଶୃଙ୍ଖଳା ହେଇଛି, ସେମିତି ଶାନ୍ତି ଶୃଙ୍ଖଳାରୁ ସରକାର ଆମର ମତଦାନ ଗ୍ରହଣ କରିକି କିଏ ଜିତିଛି ଭଲ କରି ସେଫ୍ଟି କରିକି କ୍ୟାମେରା ସାମ୍ନାରେ ସମସ୍ତେ ଏକ ଯାଇ ଦେଖନ୍ତୁ ଆପଣ, ଏ ଅନ୍ଧାର ପଡ଼ିଛି, କାହିଁକି ପଡ଼ିଛି, କିଏ ପଡ଼ିଛି? ଯିଏ ରାଜନୀତି କରିଛି ତାଙ୍କୁ ଡର ଅଛି କିଏ ସ୍ୱାଧୀନ ଲୋକ, ସ୍ୱାଧୀନ ପିଲା କେ ତାକୁ ହଡ଼େଇ ଦେବେ। ଆମେ ଚାହୁଁଛୁ ଆପଣ ଅନୁରୋଧ କେ ପିଲାଙ୍କୁ ସେଫ୍ଟି ଦିଅନ୍ତୁ, ବୁଥ 41ଟା ପଞ୍ଚାୟତର ଭୋଟକୁ ସେଫ୍ଟି ଦିଅନ୍ତୁ ଆଉ ସିକ୍ୟୁରିଟି ଦିଅନ୍ତୁ, କ୍ୟାମେରା ଆଗରେ ବୁଥକୁ ରଖନ୍ତୁ, ଆଉ ତା ସେଇ ଯେଉଁ ସିକ୍ୟୁରିଟି ଅଛି ଆଉ ତାକୁ ସିଲ୍ କରନ୍ତୁ ସେ ତାଲାଟାକୁ। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।